ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 17 ଏପ୍ରିଲ, ଗୁରୁବାର। ଆଜିର କେତେଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ନଜର ପକାଇବା।
ଫାର୍ଷ୍ଟ ଅପଡେଟ୍, ରେକର୍ଡ ଭାଙ୍ଗିଲା ସୁନା ଦର। ଗତ କିଛି ଦିନ ମଧ୍ୟରେ ବଢ଼ୁଥିବା ସୁନା ଦର ସଭିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପ୍ରିଲ 16 ଅର୍ଥାତ୍ ବୁଧବାର ସୁନା ଦର ଆକାଶ ଛୁଆଁ ହୋଇଛି। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 96,170 ଟଙ୍କା ରହିଛି। ଗତକାଲି ଏହା 95,180 ଟଙ୍କା ଥିଲା। ଏଥିରେ 990 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 88,150 ଟଙ୍କା ରହିଛି। ଗତକାଲି ଏହା 87,200 ଥିଲା। ଏଥିରେ 950 ଟଙ୍କା ବୃଦ୍ଧି ହୋଇଛି।
ନେକ୍ସଟ ଅପଡେଟ୍, ଏଣିକି ଚଲନ୍ତା ଟ୍ରେନ୍ରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଯାତ୍ରୀ। ଅନେକ ସମୟରେ ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ପାଖରେ ଅଧିକ ଟଙ୍କା ରଖିବାକୁ ଭୟ ଲାଗିଥାଏ। ବିଶେଷ କରି ଟ୍ରେନ୍ରେ ଯାତ୍ରା କରିବା ସମୟରେ ଲୋକେ ଅଧିକାଂଶ ଚିନ୍ତା କରନ୍ତି, ଟ୍ରେନ୍ରେ ଏଟିଏମ୍ ଥିଲେ ସମସ୍ୟା ରହିନଥାନ୍ତା କି ଚୋରି ହେବାର ଭୟ ମଧ୍ୟ ନଥାନ୍ତା। ମାତ୍ର ଏବେ ଆଉ ଏହି ସମସ୍ୟା ରହିବନି। ଏଣିକି ଟ୍ରେନ୍ରେ ଯାତ୍ରା କରିବା ସମୟରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସୁବିଧା ପାଇଁ ଆରମ୍ଭ ହୋଇଛି ଏଟିଏମ୍ ସେବା। ଏହାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ନେକ୍ସଟ ଅପଡେଟ୍, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ସୋର କଲେଜ ଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାସ୍ଥଳରେ ଟାପି ହୋଇ ରହିଛନ୍ତି ଟ୍ରକ୍ ଡ୍ରାଇଭର। ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ବସ୍। 40 ଜଣ ଯାତ୍ରୀଙ୍କ ମଧ୍ୟରୁ କିଛି ଯାତ୍ରୀ ଆହତ ସୂଚନା। ନେକ୍ସଟ ଅପଡେଟ୍, ରିପୋର୍ଟରେ ବଡ଼ ଖୁଲାସା। ବଜାରରେ ଫିକ୍ସଡ ଡୋଜ୍ ଔଷଧ, କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ବୈଜ୍ଞାନିକ ଅନୁସନ୍ଧାନ ବିନା ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକୁ ନିଷିଦ୍ଧ ଏଫ୍ଡିଏସ୍ ଔଷଧ ପାଇଁ ଦେଶର ଅନେକ ରାଜ୍ୟ ଲାଇସେନ୍ସ ପ୍ରଦାନ କରିଥିଲେ, ଯେଉଁ କାରଣରୁ 35ରୁ ଅଧିକ ଔଷଧ ବଜାରରେ ପହଞ୍ଚିଥିଲା। ଔଷଧ ନିୟନ୍ତ୍ରଣକୁ ଏହାକୁ ଜନସ୍ୱାସ୍ଥ୍ୟ ଏବଂ ନିରାପତ୍ତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି କହିଛନ୍ତି ଏବଂ ଲାଇସେନ୍ସ ପ୍ରକ୍ରିୟା ସମୀକ୍ଷା କରିବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ନେକ୍ସଟ ଅପଡେଟ୍, ଚୀନ ଉପରେ 245% ଶୁଳ୍କ ଲଗାଇଲେ ଟ୍ରମ୍ପ। ଆମେରିକା ଏବଂ ଚୀନ ମଧ୍ୟରେ ତାରିଫ ଯୁଦ୍ଧ ତୀବ୍ରତର ହେବାରେ ଲାଗିଛି। ଚୀନ ଉପରେ 245% ତାରିଫ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଏହା 145% ରହିଥିଲା। ମଙ୍ଗଳବାର ରାତିରେ ଚୀନ ଉତ୍ପାଦ ଉପରେ ଆହୁରି 100% ଶୁଳ୍କ ବୃଦ୍ଧି କରିଛନ୍ତି, ଯାହାଫଳରେ ଆମେରିକାକୁ ଚୀନ ରପ୍ତାନୀ କରୁଥିବା ଉତ୍ପାଦ ଉପରେ 245% ଶୁଳ୍କ ଲାଗୁ କରାଯିବ। ନେକ୍ସଟ ଅପଡେଟ୍, ଆସନ୍ତାକାଲି ବିଜେଡି ସଭାପତି ପଦ ପାଇଁ ନାମାଙ୍କନ କରିବେ ନବୀନ। 19ରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। କାଲି ନାମାଙ୍କନ କରିବେ ନବୀନ। ବିଜେଡି ସଭାପତି ପଦ ପାଇଁ ପୁଣି ନାମାଙ୍କନ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19 ତାରିଖରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ଖୁବ୍ ଶୀଘ୍ର ଘୋଷଣା ହେବ ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ। ନେକ୍ସଟ ଅପଡେଟ୍, ଅଯୋଧ୍ୟା ରାମ ମନ୍ଦିର ଉଡ଼ାଇବାକୁ ଧମକ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିରକୁ ବୋମା ଜରିଆରେ ଉଡ଼ାଇ ଦିଆଯିବ ବୋଲି ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟକୁ ଏକ ଧମକପୂର୍ଣ୍ଣ ଇମେଲ୍ ବାର୍ତ୍ତା ମିଳିଛି। ତାମିଲନାଡ଼ୁର ଜଣେ ବାସିନ୍ଦା ଏହି ବାର୍ତ୍ତା ପଠାଇଥିବା ଜଣାପଡ଼ିଛି। ରାମ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିବାକୁ ମଧ୍ୟ ଉକ୍ତ ବାର୍ତ୍ତାରେ ପ୍ରସ୍ତାବ ଦିଆଯାଇଛି। ଟ୍ରଷ୍ଟ ପକ୍ଷରୁ ଥାନାରେ ଏକ ଏତଲା ଦାୟର କରାଯାଇଛି। ନେକ୍ସଟ ଅପଡେଟ୍, ନାରୀ ସୁରକ୍ଷା ଦାବିରେ କଂଗ୍ରେସର ମଶାଲ ଶୋଭାଯାତ୍ରା। ରାଜ୍ୟରେ ହେଉଥିବା ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ହତ୍ୟା, ନିଖୋଜ ଶିଶୁ ଓ ମହିଳାଙ୍କୁ ଖୋଜିବା, ସୁରକ୍ଷା ଓ ନ୍ୟାୟ ଦେବା ଦାବିରେ ଆଠଗଡ଼ କଂଗ୍ରେସର ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଛି। ରାଜ୍ୟ ବିଜେପି ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳତା ଓ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ବିରୋଧରେ ଏହି ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ନେକ୍ସଟ ଅପଡେଟ୍, ଗଛରେ ପିଟି ହୋଇ ଦୁଇ ବାଇକ୍ ଆରୋହୀ ମୃତ୍ୟୁ। ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗଛରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। NH 26 ମଠଖାଇ ପାହାଡ଼ ନିକଟରେ ଏଭଳି ଅଘଟଣ ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ନେକ୍ସଟ ଅପଡେଟ୍, ମେଘାଳୟରେ 6 ଲକ୍ଷ ଲୋକଙ୍କର ନାହିଁ ଆଧାର କାର୍ଡ଼। ଭାରତର ଉତ୍ତର ପୂର୍ବ ରାଜ୍ୟ ମେଘାଳୟରେ ବାସ କରୁଥିବା 6 ଲକ୍ଷ ଲୋକଙ୍କର ଆଧାର କାର୍ଡ଼ ନଥିବା ଜଣାପଡ଼ିଛି। ଫଳରେ ଏହି ଲୋକମାନେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଇଷ୍ଟ ଖାସି ହିଲ୍ସ ଓ ୱେଷ୍ଟ ଗାରୋ ହିଲ୍ସ ଭଳି ଦୁଇଟି ଜିଲ୍ଲାରେ 3.27 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଆଧାର କାର୍ଡ଼ କରିପାରିନାହାନ୍ତି। ଏହି ଦୁଇଟି ଜିଲ୍ଲାରେ ଯଥାକ୍ରମେ 75 ଓ 73% ଲୋକଙ୍କର ଆଧାର କାର୍ଡ଼ କରାଯାଇଛି। ସୂଚନାଯୋଗ୍ୟ, ପିଲାଙ୍କ ପାଇଁ ଉଦ୍ଦିଷ୍ଟ ବାୟୋମେଟ୍ରିକ୍ ବ୍ୟବସ୍ଥା ଏବଂ ବୟସ୍କ ଆଧାର କାର୍ଡ଼ ଯାଞ୍ଚ ବ୍ୟବସ୍ଥା ପ୍ରସଙ୍ଗରେ ମେଘାଳୟ ସରକାରଙ୍କୁ ଦୁଇଟି ପୁରସ୍କାର ମିଳିସାରିଛି। ରାଜ୍ୟର କେତେକ ଅଞ୍ଚଳ ଅତ୍ୟନ୍ତ ଦୁର୍ଗମ ହୋଇଥିବାରୁ ସେଠାକୁ ଯାଇ ଲୋକଙ୍କର ଆଧାର କାର୍ଡ଼ ପ୍ରସ୍ତୁତ କରିବା ନିହାତି କଷ୍ଟକର ହୋଇପଡ଼ିଛି ବୋଲି ରାଜ୍ୟ ସରକାରଙ୍କ ନୋଡାଲ ଅଫିସର କହିଛନ୍ତି। ନେକ୍ସଟ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଚାଷୀ। ରାଜ୍ୟରେ ଚଳିତ ବର୍ଷ ଖରିଫ ଧାନ କିଣା କାରବାର ସ୍ୱଚ୍ଛତା ଓ ଶୃଙ୍ଖଳିତ ଭାବେ ହୋଇଛି। ଚାଷୀ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ପାଇବା ସହିତ 48 ଘଣ୍ଟାରେ ପ୍ରାପ୍ୟ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି।
ଏଥିସହିତ ପଞ୍ଜୀକରଣ ହୋଇଥିବା ସମସ୍ତ ଚାଷୀ ସେମାନଙ୍କ ଧାନକୁ ବିକ୍ରି କରିଥିବାରୁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବୁଧବାର ଅଡିଟୋରିୟମଠାରେ ଅନୁଷ୍ଠିତ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚାଷୀ ଧନ୍ୟବାଦ ଦେଇଛନ୍ତି। Thank you for watching. ମିଳିବା ନେକ୍ସଟ ଏପିସୋଡ଼ରେ।